ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଏଇସି ଓଡ଼ିଆରେ ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା, ଯାହାକି ଏଇ ପ୍ରଶ୍ନଟି ତୁମମାନଙ୍କୁ 8 ମାର୍କ ଦେବ। ଏଇ ପ୍ରଶ୍ନ ଯେଉଁମାନେ ଦେଖିକି ଯିବ, ସେମାନେ ସୁନିଶ୍ଚିତ ସେମାନଙ୍କର ପରୀକ୍ଷାରେ 8 ମାର୍କ ପାଇପାରିବେ। ତ ପ୍ରଶ୍ନଟି ଆସିବ ବିଜ୍ଞାପନ ବିଷୟରୁ। ଦେଖ, ବିଜ୍ଞାପନ ବିଷୟରୁ ଗୋଟେ ପ୍ରଶ୍ନ ଆସିବ, ଇଏ ହେଉଛି 100%, ମୁଁ ସିଓର 100%, ପ୍ରତିବର୍ଷ ମଧ୍ୟ ଆସୁଛି। ତାପରେ ଏଇ ଯେଉଁ ପ୍ରଶ୍ନଟା ଆଜିର ଭିଡ଼ିଓରେ ଆମେ ଆଲୋଚନା କରୁଛୁ, ଏଇ ପ୍ରଶ୍ନଟି ଆସିବାର ସମ୍ଭାବନା ମଧ୍ୟ ବହୁତ ଅଧିକ। ଯଦିଓ ମୁଁ 100% କହିପାରିବି ନାହିଁ, 95% ଚାନ୍ସ ଅଛି। ପ୍ରାୟତଃ ସବୁକିଛି ୟୁନିଭର୍ସିଟିରେ ଏଇ ପ୍ରଶ୍ନଟି ଆସିବ। ଯେଉଁମାନେ ବୁଝିଯିବେ, ସେମାନଙ୍କ ହାତରେ 8 ମାର୍କ ନିଶ୍ଚିତ ରୂପେ ରହିବ। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ସମସ୍ତେ ଶୁଣିଥିବେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ଗୋଟେ ଡାଇଲଗ୍ ଥାଏ, କ'ଣ ସବୁ ଥାଏ? ଗୋଟେ ଥିବ, "ଫିଟଫାଟ ଖାଆନ୍ତୁ, ଫିଟଫାଟ ରୁହନ୍ତୁ, ଇନୋ ଖାଆନ୍ତୁ, 6 ସେକେଣ୍ଡରେ ଆରାମ ପାଆନ୍ତୁ।" ଆଉ ଗୋଟେ କ'ଣ ଅଛି, ଆମ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନାହିଁ କି କ'ଣ, ସର୍ବଶିକ୍ଷା ଅଭିଯାନ, "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।" ତ ଏସବୁର ଯେଉଁ ଆମର ପ୍ରସ୍ତୁତ ହେଇଥାଏ ବିଜ୍ଞାପନ ପାଇଁ, ତାହା ଗୁରୁତ୍ୱ ମଧ୍ୟ ବହୁତ ଅଧିକା ରହିଛି। ତ ଏମିତିକା ସେମାନଙ୍କୁ ଲେଖିବାର ଅଛି କିଛି ଏକ୍ଜାମ୍ପଲ୍କୁ ଦେଇକି, କେମିତି କ'ଣ ଲେଖିବ ସେଟା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଶ୍ନଟି ରହିଛି କ'ଣ? ବିଜ୍ଞାପନ ପ୍ରକାର ଓ ପ୍ରସ୍ତୁତି ବିଷୟରେ ଆଲୋକପାତ କର। ଏହି ପ୍ରଶ୍ନଟି ନିଶ୍ଚିତ ରୂପେ ଆସିବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଯେଉଁମାନଙ୍କର ଏଇସି ଓଡ଼ିଆର ଗାଇଡ଼ର PDF ଦରକାର, କ'ଣ ଦରକାର? ଏଇସି ଓଡ଼ିଆର ଗାଇଡ଼ର PDF। ଅର୍ଥାତ୍ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଗାଇଡ଼ ନାହିଁ, କୌଣସି ପ୍ରକାର ନୋଟ୍ ନାହିଁ, ସେମାନେ ଚାହିଁଲେ ଆମ ପାଖରୁ +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ମାତ୍ର ଦୁଇ ଗୋଟି ସବଜେକ୍ଟ ଅଛି, ତା'ର ଗାଇଡ଼ର PDF ନେଇପାରିବେ। ଗୋଟେ ରହୁଛି କ'ଣ? ଗୋଟେ ହେଉଛି ଭିଏସ୍ସିର EVS। Okay, VSC ଲେଖିଦେଉଛି, VSC EVS, ଏଇଟା ଗୋଟେ ରହୁଛି କମ୍ପଲସରି ସବଜେକ୍ଟ। ଆଉ ଗୋଟେ ରହୁଛି କ'ଣ? ଏଇସି ଓଡ଼ିଆ। ଏଇ ଦୁଇଟା କମ୍ପଲସରି ସବଜେକ୍ଟ ରହୁଛି। ଯେଉଁମାନେ ଚାହିଁବେ, ଏଇ ଦୁଇଟାର ସବଜେକ୍ଟର ଆମ ପାଖରୁ ଗାଇଡ଼ର PDF ନେଇପାରିବେ। କିନ୍ତୁ ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଆଗତୁରା କହିଦେଉଛୁ, ଯେଉଁମାନେ ଭିଏସ୍ସିର ଇଭିଏସ୍ର ଗାଇଡ଼ର PDF ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ ଏଇସି ଓଡ଼ିଆର, ଠିକ୍ ଅଛି, ଯେଉଁମାନେ ଏଇସି ଓଡ଼ିଆର ଗାଇଡ଼ର PDF ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଗୋଟେ ପିଲା ଯଦି 100 ଟଙ୍କା ପେମେଣ୍ଟ କରୁଛି, ତାକୁ ତାହେଲେ ମିଳିବ କ'ଣ? ତାକୁ ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ, ଅଲ୍ ୟୁନିଟ୍ରୁ ମିଳିବ। ତାପରେ ସେମାନଙ୍କୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ ଅଲରେଡ଼ି କରିଦେଇଛି ଯେ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଟିକେ ଦେଖିକି ଯିବ। ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ଏକ୍ସଟ୍ରା କ୍ୱେଶ୍ଚନ୍। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର, କାହିଁକିନା ଏସବୁ PDF ସେମାନଙ୍କୁ ଟେଲିଗ୍ରାମରେ ହିଁ ମିଳିବ। ଆଉ ପେମେଣ୍ଟ କରିବା ପରେ ଇମିଡ଼ିଏଟଲି ସେମାନଙ୍କୁ ମୁଁ PDF ଦେଇଦେବି। ତ ସେଥିପାଇଁ ସମସ୍ତଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ଯୋଗାଯୋଗ କରିନେଇପାରିବେ। କ'ଣ ଅଛି? 9861382356, ଏଇ ନମ୍ବରରେ ମେସେଜ୍ କଲେ ତା ପରବର୍ତ୍ତୀ ଷ୍ଟେପ୍ କ'ଣ, ସେମାନଙ୍କୁ ମୁଁ ଗାଇଡ଼ କରିଦେବି। ଓକେ, ଦେଖ ତ, ବିଜ୍ଞାପନ ଏକ କଳାତ୍ମକ ପରିପ୍ରକାଶ, ଲଳିତ ଉଦ୍ଘୋଷଣ, ଲାଭଦାୟକ ଦସ୍ତାବିଜ ହୋଇଥିବାରୁ ଏହାର ପ୍ରକାର ଓ ପ୍ରସ୍ତୁତି ବେଶ ଯୋଜନାବଦ୍ଧ ହେବା ଦରକାର। ବୁଝିହେଲା? ଦେଖ, ବିଜ୍ଞାପନ କାହିଁକି ଲୋକ କରେ? ଗୋଟେ ଜିନିଷ ଧରାଯାଉ ମୋ ପାଖରେ ଗୋଟେ ଚେୟାର ଫ୍ୟାକ୍ଟ୍ରି ଅଛି, ମୁଁ କେମିତି ତା'ର ପ୍ରଚାର ପ୍ରସାର ଭଲ ଭାବରେ କରିପାରିବି, ଯାହାଫଳରେ ମାର୍କେଟକୁ ଏଇଟା ଆସିବ, ସବୁ ଲୋକ ଜାଣିବେ, ସେମାନେ ମାଗିବେ ଯେ ମୋତେ ଏଇ କମ୍ପାନୀର ମୋତେ ଚେୟାରଟା ଦିଅ। ତେଣୁ ତା ପାଇଁ ସେମିତି କ'ଣ, ତା ପାଇଁ ସେମିତିଆ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେବା ଦରକାର। ବିବିଧ ଗଣମାଧ୍ୟମରେ ଏହା ନିଜକୁ ପ୍ରକାଶିତ ଓ ପ୍ରସାରିତ କରିପାରୁଥିବାରୁ ଏହା ଅତ୍ୟନ୍ତଶୀଳ, ମାର୍ଜିତ, ଆକର୍ଷିତ ଭାବେ ପ୍ରସ୍ତୁତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆମେ ଯେଉଁ ବିଜ୍ଞାପନଟା ଯେଉଁ ପ୍ରସ୍ତୁତ କରିବା, ଲୋକମାନେ ତାକୁ କେମିତିକା ତାକୁ ଗ୍ରହଣ କରିବେ, କେମିତିକା ଲୋକମାନଙ୍କ ପାଖରେ ଯାଇକି ସେଇଟା ପହଞ୍ଚି ପାରିବ, ଲୋକମାନେ କେମିତି ତାକୁ ଆଦୃତ କରିବେ, ସେସବୁ ବିଷୟରେ ଆମକୁ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବିଭିନ୍ନ ହୋର୍ଡ଼ିଂ ଜରିଆରେ ବିଜ୍ଞାପନ ଉଦ୍ଘୋଷିତ ହୋଇ ଜନମନକୁ ଆକର୍ଷିତ କରିବା ସହ ଏହା ନିଜେ ଗଣଯୋଗାଯୋଗର ଏକ ପ୍ରତ୍ୟକ୍ଷ ମାଧ୍ୟମ ହୋଇଥାଏ। ଆମେ ଯେଉଁ ଆମର ମନେକର ମୁଁ କହିବି, ମୁଁ ଗୋଟେ କୋଚିଂ ସେଣ୍ଟର ଗୋଟେ ଆମର ଅଛି, ତ ସେଇ କୋଚିଂ ସେଣ୍ଟରର ହୋର୍ଡ଼ିଂ ଗୋଟେ ମୁଁ ତିଆରି କଲି। ତିଆରି କରିସାରିଲା ପରେ ସେଠି ତା ତଳେ ମୁଁ ସେଠି ମୋର କଣ୍ଟାକ୍ଟ ନମ୍ବରକୁ ମଧ୍ୟ ମୁଁ ଦେଇଦେଲି, ଯାହାଫଳରେ ଲୋକମାନେ ମୋ ସହିତ ଯୋଗାଯୋଗ ମଧ୍ୟ କରିନେଇପାରିବେ। ତ ଏମିତି ପ୍ରକାର କଥା ରହୁଛି। ମାତ୍ର ଖବରକାଗଜ ପରି ମୁଦ୍ରିତ ଗଣମାଧ୍ୟମରେ ଏହା ଚିତ୍ରାୟିତ ଓ ସ୍ଲୋଗାନ ଧର୍ମୀ ହୋଇ ପ୍ରକାଶିତ ହେଲେ ଗଣମାନସକୁ ଆକର୍ଷିତ କରି ବ୍ୟବସାୟିକ ଫାଇଦା ହାସଲ କରିବାର ଲକ୍ଷ୍ୟ ଥାଏ। ସମସ୍ତେ ମନେ ଥିବ।
ଆଗରୁ ଗୋଟେ ଆସୁଥିଲା କ'ଣ ନା ଏଇ ଯେଉଁ ଜୟରାମ ସାମଲ, ଯେଉଁ ଆମର ଯେଉଁ ଅଛନ୍ତି ଓଡ଼ିଆ ଆକ୍ଟର ଯିଏ ଥିଲେ ଆଗରୁ, କମେଡ଼ିଆନ୍, ଓକେ, ତାଙ୍କର ଗୋଟେ କ'ଣ ଥିଲା କ'ଣ ଗୋଟେ କ'ଣ ମୋତେ ରୁଚି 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 ମସଲା ଦରକାର। ଓକେ, ତ ଏସବୁ ଗୋଟେ ଫେମସ୍ ମଧ୍ୟ ହେଇଯାଏ, ଯାହାଫଳରେ ଲୋକମାନେ ସେଇ ରୁଚି ହିଁ ସେମାନେ ବେଶୀ ଡିମାଣ୍ଡ କରିବେ ଯେ ମୋତେ ଅଲଗା ମସଲା ନୁହେଁ, ମୋତେ ରୁଚି ମସଲା ହିଁ ଦରକାର। ତ ସେମିତି ହେଉଛି କଥା। ତେଣୁ ତାଙ୍କର କ'ଣ ହୁଏ, ତାଙ୍କର ବ୍ୟବସାୟିକ ଫାଇଦା ହାସଲ ସେମାନେ କେମିତି କରିବେ, ତାହାର ଉଦ୍ଦେଶ୍ୟ ମଧ୍ୟ ତାଙ୍କର ଥାଏ। କିନ୍ତୁ ଯେତେବେଳେ ଏକ ବିଜ୍ଞାପନ ଚଳଚ୍ଚିତ୍ର କିମ୍ବା ଦୂରଦର୍ଶନ ଆଦିରେ ରୂପାୟନ ଭଳି ପ୍ରଦର୍ଶିତ ହୁଏ, ସେତେବେଳେ ଏହା ଅଧିକ ଜୀବନ୍ତ ହୋଇ ଦର୍ଶକ ଉପଭୋକ୍ତାଙ୍କର ଏକ ସ୍ୱତନ୍ତ୍ର ଭାବମୟ ପ୍ରକଟରେ ସମର୍ଥ ହୁଏ। ଗଣମାଧ୍ୟମରେ ନିଜକୁ ବିଜ୍ଞାପିତ କରିବା ପୂର୍ବରୁ ଏହାର ରେଣୁ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତୁତି ଆବଶ୍ୟକତା ପଡ଼ିଥାଏ ଓ ଏହାର ପ୍ରସ୍ତୁତି ବିଜ୍ଞାପନର ପ୍ରକାରଭେଦ ଭିନ୍ନ ଭିନ୍ନ ହୋଇଥିବାର ମଧ୍ୟ ଲକ୍ଷ୍ୟ କରାଯାଏ। ଠିକ୍ ଅଛି। ଦେଖ, ବିଜ୍ଞାପନର ପ୍ରସ୍ତୁତି ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ବ୍ୟବସ୍ଥା ସଂସ୍ଥା ଦ୍ୱାରା କରାଯାଇଥାଏ। ତାଙ୍କ ସବୁ ଟିମ୍ ଥାନ୍ତି, ତାଙ୍କ ସବୁ ଯେଉଁମାନେ ଭିଡ଼ିଓ ଆକାର ଯେଉଁମାନେ କରି, ତାଙ୍କ ସବୁ ଆକ୍ଟର ମାନେ ଥିବେ ଅଲଗା, ତାଙ୍କ ସବୁ ଟେକ୍ନିସିଆନ୍ ମାନେ ଥିବେ, ଓକେ, ତାଙ୍କ ସବୁ ମେକଅପ୍ ଆର୍ଟିଷ୍ଟ ଥିବେ। ତାଙ୍କର ଗୋଟେ ଗୋଟେ ସଂସ୍ଥା ଥାଏ ଯେ ସେମାନେ କେବଳ ଆଡ଼ଭର୍ଟାଇଜମେଣ୍ଟ ତିଆରି କରିବେ। ମୁଁ ତାଙ୍କ ପାଖକୁ ଗଲି ଯେ ମୋର ଗୋଟେ ମସଲା ଅଛି, ତ ଏଇ ମସଲାର ମୋର ଆଡ଼ଭର୍ଟାଇଜମେଣ୍ଟ ଦରକାର। ସେମାନେ ତାଙ୍କ ସ୍କ୍ରିପ୍ଟ ଲେଖିବେ, କେମିତି କ'ଣ ହେବ, କେତେ ଜଣ ତାଙ୍କ ସେଠି ଆର୍ଟିଷ୍ଟ ଲାଗିବେ, ତାଙ୍କ କେତେକ ସବୁ ଟେକ୍ନିସିଆନ୍ ଲାଗିବେ। ତ ଓଭରଅଲ୍ ତାଙ୍କ ସେଠି ସେମାନେ ଗୋଟେ ଖର୍ଚ୍ଚ ଗୋଟେ ନେବେ। ତାପରେ ସେଇ ଭିଡ଼ିଓଟିକୁ ଆଣିକି ମୁଁ ଯେଉଁ ଚ୍ୟାନେଲକୁ ଦେବି, ମନେକର ମୁଁ ସିଦ୍ଧାର୍ଥକୁ ଦେବି କି ମୁଁ ସାର୍ଥକକୁ ଦେବି କି ମୁଁ ତରଙ୍ଗକୁ ଦେବି, ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ସିରିଏଲ୍ ମଧ୍ୟରେ ସେମାନେ କିଛି କିଛି ସେମାନେ ଆଡ଼ଭର୍ଟାଇଜ୍ ତାକୁ ଲଗେଇବେ। ଓକେ, ପୁଣି କେତେ ଦିନ ପାଇଁ ଆମର ଗୋଟେ ପୁଣି ହେଇଥିବ ଯେ ସପ୍ତାହକୁ 7 ଦିନରେ ସେମାନେ ଏତେ ମିନିଟ୍ ଲେଖା ସେମାନେ ଲଗେଇବେ, ମୁଁ ତାଙ୍କୁ ଏତକ ଟଙ୍କା ତାକୁ ପେମେଣ୍ଟ କରିବି। ତ ଏଇ ପ୍ରକାର ତାଙ୍କ ସବୁ ଚୁକ୍ତି ମଧ୍ୟ ହୋଇଥାଏ। ନଚେତ୍ ଖୋଦ୍ ବିଜ୍ଞାପନଦାତା ସାମଗ୍ରୀର ଉତ୍ପାଦକ ଏବଂ ଏହାକୁ ପ୍ରୟୋଜନ ଭିତ୍ତିକ ଭାବରେ ନିର୍ମିତ କରିଥାନ୍ତି। ଉପଭୋକ୍ତାଙ୍କ ମତାମତ ଚାହିଦାକୁ ସକାରାତ୍ମକ ରୂପେ ପ୍ରଭାବିତ କରିବାକୁ ଯେଉଁ ଯୋଜନାଟି ପ୍ରସ୍ତୁତ କରାଯାଏ, ତାହା ହେଉଛି ନିର୍ଦ୍ଦିଷ୍ଟ ସାମଗ୍ରୀ ବା ଉତ୍ପାଦନ ପାଇଁ ଉଦ୍ଘୋଷିତ ବିଜ୍ଞାପନ ଅଟେ। ଓକେ, ତ ଏସବୁ ଦେଲା ଆମକୁ। ଦେଖ, ମୁଁ ଖାଲି ସର୍ଟରେ ତୁମମାନଙ୍କୁ ବୁଝେଇ ଦେଉଛି। ଯଦି ଭଲ ଭାବରେ ଯଦି ତୁମମାନଙ୍କୁ ବୁଝେଇବି, ତାହେଲେ ବହୁତ ଟାଇମ୍ ଯିବ। ତୁମମାନେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇଯାଇପାର। ତେଣୁ ବିଜ୍ଞାପନର ପ୍ରତ୍ୟେକଟି ସୋପାନ ଦେଖ, ଆମେ ଯେଉଁ ବିଜ୍ଞାପନ ପ୍ରସ୍ତୁତ କରିବା ତାର କେତେ ସବୁ ଷ୍ଟେପ୍ ଅଛି, ସେ ସବୁ ଷ୍ଟେପ୍ ପ୍ରଥମେ ଦେଖ। ପ୍ରଥମ ସୋପାନରେ ଆମେ କ'ଣ କରିବା ନା ବିଜ୍ଞାପନର ପ୍ରଯୋଜକ ବା ପ୍ରସ୍ତୁତକର୍ତ୍ତା ଏତେବେଳେ ବିଚାର କରନ୍ତି ପ୍ରସ୍ତୁତି ବିଜ୍ଞାପନଟି ଉପଭୋକ୍ତାଙ୍କ ଉପରେ କେତେ ଦୂର ପ୍ରଭାବ ବିସ୍ତାର କରିବ, ଏହା କି ପ୍ରକାର ଲାଭ ଓ ଭାବ ଓ ଭାଷାକୁ ଆରୋପ କଲେ ତାହା ଉତ୍ପାଦିତ ବିଜ୍ଞାପିତ ପଦାର୍ଥର, ଓକେ, ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ପ୍ରଲୋଭନ ସୃଷ୍ଟି କରିବ, ତାକୁ ଦୃଷ୍ଟି ରଖି ବିଜ୍ଞାପନ ଦେଖ। ତେଣୁ ଯେତେବେଳେ ଆମର ଗୋଟେ ବିଜ୍ଞାପନଟା ପ୍ରସ୍ତୁତ କରାଯାଏ, ସେତେବେଳେ ସବୁ ଦିଗକୁ ତାକୁ ଲକ୍ଷ୍ୟ କରାଯିବ। ତାର ଭାବ କେମିତି ରହିଛି, ସେଇଟା କେମିତିକା ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବ। ଯଦି ସବୁ କିଛି ଠିକ୍ଠାକ୍ ଥିବ, ସେ ତାପରେ ଓକେ କରିବେ। ଏଥିପାଇଁ ହୁଏତ ଆବଶ୍ୟକ ପଡ଼ିପାରେ ଏକ କ'ଣ ନା କ'ଣ ପ୍ରଡକ୍ସନ୍ ଟିମ୍, ଆଚ୍ଛା, ପ୍ରଡକ୍ସନ୍ ଟିମ୍। ଓକେ, ବିଜ୍ଞାପନଟିକୁ ରୋଚକ, ଶାବ୍ଦିକ ଓ ଦୃଶ୍ୟାୟିତ କରିବାରେ ମାଧୁର୍ଯ୍ୟ ଶବ୍ଦ ବ୍ୟଞ୍ଜନା ସହ ଆକର୍ଷିତ ପ୍ରସଙ୍ଗ ଚିତ୍ର ଆଙ୍କିବାର ଉପରୋକ୍ତ ଉପଭୋକ୍ତାଙ୍କର ରୁଚି ମତେ ଉପଯୁକ୍ତ ବିଜ୍ଞାପନ ଲେଖକ, ଚିତ୍ରଶିଳ୍ପୀ ସହାୟତା ନେଇ ନିହାତି ଜରୁରୀ। ତେଣୁ ସମସ୍ତ କେମିତି ଗୋଟେ ସ୍କ୍ରିପ୍ଟ ଲେଖାଯିବ, ସେଇ କଥା ପ୍ରଥମେ ତାହେଲେ ଦେଖ, ପ୍ରଥମ ସୋପାନରେ ସେମାନେ ଚିନ୍ତା କରିବେ, ଭାବିବେ ଯେ କେଉଁ ପ୍ରକାର ଆମେ କରିବା, ମାଇଣ୍ଡ ସେଟଅପ୍ ସେମାନେ କରିବେ। ଦ୍ୱିତୀୟରେ କ'ଣ କରିବେ ନା ବିଜ୍ଞାପନର ଯେଉଁ ରହିଛି ଆକୃତି ଆଉ ବ୍ୟୟ ଅଟକଳ ହେଉଛି ଏହି ସୋପାନର ମୁଖ୍ୟ। ଦେଖ, ଏଇ ଯେଉଁ ସୋପାନଟା ଯେଉଁ ରହୁଛି, ଖାଲି ତ ବିଜ୍ଞାପନ କହିଦେଲେ ହେଇଯିବନି ନା, ତା ପାଇଁ ଯେଉଁମାନେ କାମ କରିବେ ସେମାନେ ବି ପେମେଣ୍ଟ ନେବେ। ଯେଉଁ ଆମେ ଟିଭିରେ ମୁଁ ଯେମିତି କହିଲି ତାକୁ ଦିଆଯିବ, ସେଠି ମଧ୍ୟ ତାକୁ ଦିଆଯିବ। ତେଣୁ ତା ପ୍ରତି ସେମାନେ ସବୁ ସେଠି ଦ୍ୱିତୀୟ ସୋପାନରେ ଦେଖିବେ ଯେ ତାଙ୍କର ବଜେଟ୍ କେମିତି କ'ଣ ରହୁଛି, ଠିକ୍ ଅଛି, ତାଙ୍କର ଅଟକଳ ମୂଲ୍ୟ କେତେ ରହୁଛି। ବିଜ୍ଞାପନର ଆକୃତି ବଡ଼ ହେଲେ ଅଯଥା ବ୍ୟୟର ସମ୍ଭାବନା ଥାଏ। ଦେଖ, ଯେତେ ବଡ଼ ହେବ ଅଧିକା ଟଙ୍କା ଖର୍ଚ୍ଚ ହେବ, କାହିଁକିନା ଯେଉଁ ଟିଭିରେ ବା ଯେଉଁ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟଟା ଚାଲେ, ସେମାନେ ତା'ର ମିନିଟ୍କୁ ବା ତା'ର ସେକେଣ୍ଡକୁ ସେମାନେ ପଇସା ନିଅନ୍ତି। ଆମେ ଏତକ ସେକେଣ୍ଡ ଆଡ଼ଭର୍ଟାଇଜ୍କୁ ଏତେ ପଇସା ନେବା। ତୁମମାନଙ୍କର ଯେତେ ଆଡ଼ଭର୍ଟାଇଜ୍ ବଡ଼ ହେବ, ସେତେ ଅଧିକା ଟଙ୍କା ଖର୍ଚ୍ଚ ହେବ। ତେଣୁ ସେମାନେ ଚାହାନ୍ତି କ'ଣ ଯେ କେମିତିକା କମ୍ କମ୍, ମାନେ ଅଳ୍ପ ସର୍ଟ ଭିଡ଼ିଓଟା ହେବ ଆଉ ସର୍ଟରେ ଯେମିତି ସବୁ କିଛି ଯେମିତି ବୁଝି ହେଉଥିବ, ସେମିତି କିଛି ଗୋଟେ କରିବା ଦରକାର। ଓକେ, ତେଣୁ ଆୟ ଦୃଷ୍ଟିରୁ ଏହି ଏଠି ବ୍ୟୟକୁ ଲଗାମ ଦେବାର ପ୍ରୟାସ କରିଥାନ୍ତି ବିଜ୍ଞାପନ ପ୍ରସ୍ତୁତିକାରୀ ପ୍ରଯୋଜକ। କାରଣ ତାଙ୍କର ଇନକମ୍ଟା କେତେ ହେଉଛି, ସେମାନେ କେତେ ଇନଭେଷ୍ଟ କରିବେ, ସେଥିରୁ ଲାଭ ଉଠିବ କି ନାହିଁ, ତ ଏଇସବୁ କଥା ସେମାନେ ଦ୍ୱିତୀୟ ସୋପାନରେ ଚିନ୍ତା କରିଥାନ୍ତି। ବିଜ୍ଞାପନ ପ୍ରତି କୌଣସି ଗ୍ରାହକୀୟ ପ୍ରତିକୂଳ ମାନସିକତାକୁ ଏଡ଼ାଇ ଦିଆଯିବା ଉଦ୍ୟମ ଏ ସୋପାନରେ ତ ଅଛି ହେଲା, ତାକୁ ଦେଖିବ। ବିଜ୍ଞାପନ ପ୍ରସ୍ତୁତିର ଗଲା ଇଏ। ତାପରେ ଆସିଲା ତୃତୀୟ ସୋପାନ। ଓକେ, ତୃତୀୟ ସୋପାନ ଟିକେ ନଜର ପକାଅ। ଦେଖ କ'ଣ ଦେଇଛି। ବିଜ୍ଞାପନଟି ଅନେକ ସ୍ଥଳେ ଜନତାଙ୍କ ହାସ୍ୟାସ୍ପଦ ହୁଏ। ତେଣୁ ଏ କ୍ଷେତ୍ରରେ ବିଜ୍ଞାପନ ଭାଷା, ଶୈଳୀ ତଥା ଶବ୍ଦ ମନୋରଞ୍ଜନ ଭିତ୍ତିକ, ରସିକତା ପ୍ରବଣ ଏମିତି ସବୁ ହେବା ଆବଶ୍ୟକ, କାହିଁକିନା ଲୋକମାନେ ସମାଲୋଚନା ମଧ୍ୟ ବହୁତ ସାରା କରିଦେଇଥାନ୍ତି। ଦେଖ, ଫିଟଫାଟ ଖାଆନ୍ତୁ, ଫିଟଫାଟ ରୁହନ୍ତୁ, ଏଇଟା ଗୋଟେ ଦେଖ ଦେଲା। ତ ମାନେ ଏମିତି ଏକ୍ଜାମ୍ପଲ୍ ଲେଖିକି ଲେଖିବ। ଦେଖ, ଏଇ ଲଙ୍ଗ କ୍ୱେଶ୍ଚନଟା ଟିକେ ଲକ୍ଷ୍ୟ କର ନା କେମିତି ଲେଖା ହେଇଛି। ପ୍ରଥମେ ଆମକୁ ପ୍ରଶ୍ନ ଯେମିତି ଦେଲା, ତା ବିଷୟରେ ଆମକୁ କିଛି ସେ ପ୍ରଥମେ ହେଡ଼ିଂଟା ଲେଖିଦେଲା। ଲେଖି ସାରିଲା ପରେ ତାର ଦେଖ ବିଭିନ୍ନ ସାରା ସୋପାନ କରିକି ଲେଖିଲା। ତେଣୁ ତୁମେମାନେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ପ୍ରଥମେ ସବୁବେଳେ ଚେଷ୍ଟା କରିବ କେମିତି ଗୋଟେ ପାରାଗ୍ରାଫ ହେଇପାରିବ, ପାରାଗ୍ରାଫ। ଓକେ, ଏଠି ଦୁଇ ଚାରି ଚାରି ପାଞ୍ଚ ଲାଇନ୍ ଲେଖିଦେଲ, ପୁଣି ଆଉ ଥରେ ଏଠୁ ଆରମ୍ଭ କରିବ, ଯାହାଫଳରେ ଆଉ ଗୋଟେ ନୂଆ ପାରାଗ୍ରାଫ ହେବ। ଆଉ ଗୋଟେ ଗୋଟେ ପାରାଗ୍ରାଫ ମଝିରେ ଗୋଟେ ଗୋଟେ ଲାଇନ୍ ତାକୁ ଛାଡ଼ିଦେବ। ଓକେ, ଯାହାଫଳରେ କାଗଜ ତୁମ ଟିକେ ଅଧିକା ଯିବ, ମାନେ ଖାତା ଟିକେ ଅଧିକା ଲେଖା ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏବଂ ଏଥିସହିତ ଅକ୍ଷରକୁ ମଧ୍ୟ ବିଭିନ୍ନ ସାରା ଧ୍ୟାନ ଦେବା ଦରକାର। ଓକେ, ତେଣୁ ସବୁ ବିଭିନ୍ନ ସାରା ଉଦାହରଣକୁ ଦେଖିବ, ତାପରେ ଲେଖିବ। ଏହାର ସବୁ ସ୍କ୍ରିନସଟ୍ ଗୁଡ଼ା ସବୁ ନେଇଯାଅ। ଓକେ, ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଲାଷ୍ଟ କ'ଣ ଲେଖିବା ନା, ବିଜ୍ଞାପନ ପ୍ରସ୍ତୁତିର ଶେଷ ସୋପାନରେ ବିଜ୍ଞାପନ ପ୍ରସାରଣ ସମୟ, ଠିକ୍ ଅଛି, ମୁଦ୍ରଣ ଆୟତନ, ହୋର୍ଡ଼ିଂ ଲଗାଉଥିବା ସ୍ଥାନ ଗୁରୁତ୍ୱ ମଧ୍ୟ ବିଚାରକୁ ନିଆଯିବ। ଦେଖ, ତାହେଲେ ହୋର୍ଡ଼ିଂ ଯଦି କରାଯାଇଥିବ, ହୋର୍ଡ଼ିଂଟା ପୁଣି କେଡ଼େ ଲଗାଯିବ? ଯେଉଁଟା ବେଶୀ ଜନସଙ୍ଗମ ଅଞ୍ଚଳ, ଯେଉଁଠି ବେଶୀ ଲୋକ ଗହଳି ଥିବେ। ନହେଲେ ମୁଁ ଯଦି ନେଇକି ମୁଁ ଗୋଟେ ବଡ଼ ଗୋଟେ ହୋର୍ଡ଼ିଂ ଗୋଟେ ତିଆରି କରିବି, ନେଇକି ତାକୁ ଦେଇକି କେଠି ଗୋଟେ ପାହାଡ଼ କଡ଼ର ଗୋଟେ ବଣର ତାକୁ ଦେଇକି ଟାଙ୍ଗିଦେବି, ସେଠି କିଏ ଦେଖିବ? ଦେଖିବେ କି? ଦେଖିବେନି। ତେଣୁ ସେଇଟା ଏମିତି ଜାଗାରେ ହେବା ଦରକାର ଯେମିତି ସବୁ ଲୋକମାନେ ଦେଖିପାରୁଥିବେ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଆଞ୍ଚଳିକ ସ୍ତରରେ ଜାରି ବିଜ୍ଞାପନ ଅଞ୍ଚଳ ଭାଷାର। ଦେଖ, ଆଞ୍ଚଳିକ କଥା ଏଇଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ମୁଁ ଦେଖ, ଧରାଯାଉ ଯେ ଗୋଟେ ବାହାର କମ୍ପାନୀ ଆସିକି ଆମର ଏପଟେ ଆଡ଼ଭର୍ଟାଇଜ୍ କରୁଛୁ, ସିଏ ଆମ ଭାଷାରେ ସିଏ ଲେଖିବା ଦରକାର। ନହେଲେ ସିଏ ମନେକର ଗୋଟେ ଆମେରିକା କମ୍ପାନୀ, ଓକେ, ଏତେ ଛାଡ଼, ଗୋଟେ ତାମିଲନାଡ଼ୁ କମ୍ପାନୀ, ସେ ତାମିଲନାଡ଼ୁ କମ୍ପାନୀ ଆମର ଆସିକି ସିଏ ଏଠି ତାମିଲ ଭାଷା ଛାଡ଼ିଦେଇକି ସିଏ ହେଲା ମାନେ ଆମ ଓଡ଼ିଆ ଭାଷା ଛାଡ଼ିଦେଇକି ସିଏ ତା ଭାଷା ଲେଖିଦେବ, ତାହେଲେ ଆମେ କ'ଣ ପଢ଼ିପାରିବୁ ଯେ ତାପରେ ପୁଣି ଜିନିଷଟା କିଣିବୁ? ତେଣୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଥାଏ। ଓକେ, ତେଣୁ ସବୁ ପ୍ରତି ଦିଗକୁ ଦୃଷ୍ଟି ଦେବାର ଅଛି, ଯାହାଫଳରେ ବିଜ୍ଞାପନଟି ବହୁତ ଭଲ ଭାବରେ ହେଇପାରିବ। ତ ଆଜିର କ୍ଲାସ୍ଟି ଏତେ ବି ଭଲ ହେଲାନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି, ତଥାପି କ୍ଲାସ୍ କରିବା ପାଇଁ ପଡ଼ିଲା, ଯେହେତୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୋତେ ପ୍ରୋଭାଇଡ଼ କରିବାର ଅଛି। ତ ତଥାପି ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। ସମସ୍ତେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ, ଏହାକୁ ପଢ଼ିବେ, ଯାହାଫଳରେ ସେମାନେ ଆଉ ଟିକେ ବୁଝିପାରିବେ। ଠିକ୍ ଅଛି, ରହିଲି।